ଜୟପୁର କେଲାନଗର ହେମନ୍ତ କୁମାର ବେହେରା, ବୟସ ପାଖାପାଖି 35 ହେବ। ଫାଷ୍ଟଫୁଡ ଦୋକାନ କରି ଗୁଜୁରାଣ ମେଣ୍ଟାଉଥିଲେ। କରୋନାକୁ ରୋକ ଲଗାଇବା ପାଇଁ ଲକଡାଉନ ଏବଂ ସଟଡାଉନ ଜାରି ହେବାରୁ ଦୋକାନ ବନ୍ଦ ହୋଇଗଲା। ପରେ ପରିବାର ଚଳାଇବା ପାଇଁ ସେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହେବା ପରେ ଶବ ସତ୍କାର କାର୍ଯ୍ୟରେ ସାମିଲ ହେଲେ। 2 ବର୍ଷ ହେବ କରୋନାରେ ମୃତ୍ୟୁବରଣ କରିଥିବା ଶବକୁ ସତ୍କାର କରୁଛନ୍ତି। 2 ବର୍ଷରେ 180ରୁ ଅଧିକ ଶବ ସତ୍କାର କରି ଆଜି ସେ ରୋଗାକ୍ରାନ୍ତ। ବର୍ତ୍ତମାନ ତାଙ୍କର ଦେହ ଅସୁସ୍ଥ ହୋଇଛି, ଲିଭର ଆକ୍ରାନ୍ତ ହୋଇଛି। ଉପଖଣ୍ଡ ପ୍ରଶାସନ ତରଫରୁ ଉପଜିଲ୍ଲାପାଳ ହେମକାନ୍ତ ସାଏ ରେଡକ୍ରସ ଫଣ୍ଡରୁ 10,000 ଟଙ୍କା ଶନିବାର ଦିନ ପ୍ରଦାନ କରିଥିବା ବେଳେ ଏମକେସିଜିକୁ ଅଧିକ ଚିକିତ୍ସା ପାଇଁ ପ୍ରଶାସନ ପଦକ୍ଷେପ ନେଉଥିବା ଯୁବକ ଜଣକ ସୂଚନା ଦେଇଛନ୍ତି। ଗୋଟିଏ ଶବ ଜଣଙ୍କ ପିଛା 750 ଟଙ୍କା ମିଳୁଥିଲା, ସେଥିରେ ଗୁଜୁରାଣ ମେଣ୍ଟାଉଥିଲେ। ବର୍ତ୍ତମାନ ଦେହ ଅସୁସ୍ଥ ଥିବାରୁ ଶବ ସତ୍କାର କରିବାକୁ ଯାଉନାହାନ୍ତି। ଫଳରେ ଘର ଚଳିବା କଷ୍ଟକର ହୋଇପଡ଼ିଛି। ତେଣୁ ପ୍ରଶାସନ କିଛି ପରିବାର ଲୋକଙ୍କ ପାଇଁ ସହାୟତା କରିଥିଲେ ସେ ଖୁସି ହୋଇଥାନ୍ତେ ବୋଲି ପ୍ରକାଶ କରିଛନ୍ତି। ବର୍ତ୍ତମାନ ଅନ୍ୟ 4 ଜଣ ଶବ ସତ୍କାର କରୁଛନ୍ତି। ଏହି କାର୍ଯ୍ୟରେ 6 ଜଣ ସାମିଲ ହୋଇଥିଲେ। 6 ଜଣଙ୍କ ମଧ୍ୟରୁ ଜଣେ ମନୋରଞ୍ଜନ ମହାନ୍ତି କରୋନାରେ ଆକ୍ରାନ୍ତ ହେଲେ। ଏକ ମାସ ତଳେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ଶବ ସତ୍କାର କରିବାରେ ଏପରି ରୋଗାକ୍ରାନ୍ତ ହୋଇଥିବା ହେମନ୍ତ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
2 ବର୍ଷ ହେଲା କୋଭିଡରେ କାମ କରି ଆସୁଛୁ।
ହଁ।
କୋଭିଡରେ ଯିଏ ଡେଥ୍ ମୃତ୍ୟୁବରଣ କଲା ପରେ ଶ୍ମଶାନରେ ନେଇକି ସବୁ ସଂସ୍କାର 2 ବର୍ଷ ହେଲା ଆମେ କରିସାରିଲୁଣି।
କେତେ ସବୁ ପାଖେ?
ପାଖାପାଖି 180+ ହେଇଯିବ ସାର୍।
ହେଲେ ତମ ବର୍ତ୍ତମାନ ହଁ, କହିଲେ ଆଜି ଆସିଥିଲ ଆଜି ସବୁ
ଦେହ ଭଲ ନାହିଁ ସାର୍। ସାର୍ ତ କହିଲେ ଆମର ରେଡ୍ କ୍ରସ୍ ଫଣ୍ଡରୁ 10,000 ଦେଇଛନ୍ତି। ମୋତେ ବାହାରୁ ମେଡ଼ିକାଲ ଟ୍ରିଟମେଣ୍ଟ ହେବା ପାଇଁ ଯେଉଁ କୋରାପୁଟ ରେଫର କରିଥିଲେ। କୋରାପୁଟରୁ ପୁଣି କହିଲେ ବାହାରେ ଦେଖିବା ପାଇଁ। ସାର୍ ତ କହିଲେ ଏମକେସିଜି ଯାଇକି ଚେକଅପ୍ କରିବେ ବୋଲିକି। ଆଉ ଯିବି ଆଉ।
ଆଚ୍ଛା, କିଛି ବାହାରିନି ନା? ଖାଲି ୱିକ୍ ଅଛି ଦେହ ଟିକେ?
ଖାଲି ଦେହ ୱିକ୍ ଅଛି, ଲିଭର ପ୍ରୋବ୍ଲେମ୍ ଅଛି।
ଆଜି ଦଶ। ଆଚ୍ଛା, ତମ ବେଳେ କେତେ ଲୋକ ଡେଡ୍ ବଡି ଇଏ କରୁଥିଲ?
ଆମେ ପାଞ୍ଚ ଜଣ ଅଛୁ ସାର୍।
ତାହେଲେ ପାଞ୍ଚ ଲୋକ, ଚାରି ଲୋକ ଦେହ ଭଲ ଅଛି କି?
ହଁ, ଚାରି ଜଣ ଭଲ ଅଛନ୍ତି ସାର୍।
ଆଚ୍ଛା, ଠିକ ଅଛି, ହଉ।
ଜୟପୁର ଯୋଗେନ୍ଦ୍ର ସିଂ, ଓଡିଶା ମୋବାଇଲ ଟିଭି।